ଭାରତୀୟ ନୌବାହିନୀରେ କରୋନା ଆତଙ୍କ। ମୁମ୍ବାଇର ଆଇଏନ୍ଏସ୍ ଆଙ୍ଗ୍ରେବେସ୍ରେ 20 ନାବିକଙ୍କ ରିପୋର୍ଟ ପଜିଟିଭ୍। ସମସ୍ତଙ୍କୁ ନାଭାଲ ହସ୍ପିଟାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି। ପୂର୍ବରୁ ସ୍ଥଳସେନାରେ ବି ସଂକ୍ରମିତ ହୋଇଥିଲେ 8 ଜଣ। ହଟସ୍ପଟ ଭୁବନେଶ୍ୱରରେ ବ୍ୟାପକ ଟେଷ୍ଟ ପାଇଁ ଅଭିଯାନ ଆରମ୍ଭ। ନମୁନା ସଂଗ୍ରହ ପାଇଁ ବିଏମ୍ସି ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସକାଳ 8ରୁ 11, ଅପରାହ୍ନ 4ଟାରୁ 6ଟା, ଦୁଇଟି ସିଫ୍ଟରେ ବୁଲିବେ 13ଟି ଦଳ। ସପ୍ତାହକରେ ହେବ 5000 ଟେଷ୍ଟ। ଓଡ଼ିଶା ପାଇଁ ଆଶ୍ୱସ୍ତି। ସୁସ୍ଥ ହେଲେ ଭୁବନେଶ୍ୱର ଆଉ 2 କରୋନା ଆକ୍ରାନ୍ତ। 21 ହେଲା ଆରୋଗ୍ୟଙ୍କ ସଂଖ୍ୟା। ଗତକାଲି ଲଗାତାର ତୃତୀୟ ଦିନ ବି ଟେଷ୍ଟ ହୋଇଥିବା ସବୁ ନମୁନା ନେଗେଟିଭ୍। ଚିନ୍ତା ବଢ଼ାଉଛି ମହାମାରୀ କରୋନା ଭାଇରସ। ଦେଶରେ 480କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 14,378। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 1991 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 194 ଆକ୍ରାନ୍ତଙ୍କ ମୃତ୍ୟୁ। ବିଶ୍ୱରେ ଜାରି ରହିଛି କରୋନାର କହର। ମୃତ୍ୟୁ ସଂଖ୍ୟା 1,54,000, ଆକ୍ରାନ୍ତ 22,50,000। ଆମେରିକା ସ୍ଥିତି ଅସମ୍ଭାଳ। ମୃତ୍ୟୁ ସଂଖ୍ୟା 37,000 ପାର। ଇଟାଲୀ, ସ୍ପେନ୍ ଓ ଫ୍ରାନ୍ସରେ ଆତଙ୍କ ଖେଳାଉଛି ମହାମାରୀ। ଏବଂ ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ସହରରେ ନୂଆ ନୂଆ ରେକର୍ଡ ପାର କରୁଛି ତାପମାତ୍ରା। ଟିଟିଲାଗଡ଼ରେ ତାତି ଅସମ୍ଭାଳ, ଅସ୍ତବ୍ୟସ୍ତ କରୁଛି ଅଘୋଷିତ ବିଜୁଳି କାଟ ଓ ଜଳ ସମସ୍ୟା।